ବାତ୍ୟାର ରୂପ ଆଜି ନେବ ଜୱାଦ। ପବନ କମ୍, ବର୍ଷା ଅଧିକ ହେବ ବୋଲି ପ୍ରାକ୍ ସୂଚନା ଦେଲା ପାଣିପାଗ ବିଭାଗ। ସତର୍କ ଆଉ ସଜାଗ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ବାତ୍ୟାର ଗତିପଥକୁ ନେଇ ବର୍ତ୍ତମାନ ବି ପାଣିପାଗ ଦ୍ୱନ୍ଦ୍ୱରେ। ଅଧା ଓଡ଼ିଶା କଲବଲ ହେବ ବୋଲି ଆଶଙ୍କା। କର୍ଣ୍ଣାଟକରେ ଓମିକ୍ରନ୍। ଦେଶରେ ପ୍ରଥମ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତଙ୍କୁ ନେଇ ଦେଶବ୍ୟାପୀ ଭୟର ବାତାବରଣ। ବିଶେଷଜ୍ଞ କହିଲେ, ଭୟର କୌଣସି କାରଣ ନାହିଁ। କେବଳ ସମସ୍ତ ନିୟମ କାନୁନକୁ କଡ଼ାକଡ଼ି ଭାବରେ ପାଳନ ସହିତ ଟିକାକରଣ ଉପରେ ଗୁରୁତ୍ୱ ଦେଲେ ଏହି ସଙ୍କଟରୁ ରକ୍ଷା ପାଇପାରିବା। ବିରୋଧୀ ଜିଦ୍ରେ ଅଟଳ। ମମିତା ହତ୍ୟାକାଣ୍ଡକୁ ଆଳ କରି ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଆଉ ସଦସ୍ୟମାନଙ୍କୁ ଶୃଙ୍ଖଳିତ ହେବା ପାଇଁ ଚେତାବନୀ ଦେଲାନି କାମ। ଏଭଳି ସ୍ଥିତି ଜାରି ରହିଲେ ଆସନ୍ତା 10 ପରେ ଅଧିବେଶନ ଯେକୌଣସି ଦିନ ବନ୍ଦ ହୋଇପାରେ ବୋଲି ଆଶଙ୍କା। ଜନସଚେତନତାର ପ୍ରତୀକ ସ୍ମୃତିଲିପି। ତ୍ରୈମାସିକ ସାହିତ୍ୟ ପତ୍ରିକା ସ୍ମୃତିଲିପିର ରଜତ ଜୟନ୍ତୀ ବିଶେଷାଙ୍କ ପତ୍ରିକାର ସମ୍ପାଦକ ଭୁବନ ମୋହନ ମହାନ୍ତିଙ୍କର ଜନ୍ମଦିନ ଅବସରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ପତ୍ରିକାର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୟାନିଧି ନାୟକ ଓ ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଯୋଗଦେଇ ଦୀର୍ଘ 25 ଦିନ ଧରି କୋରେଇ ଅଞ୍ଚଳର ନିପଟ ମଫସଲ ଗ୍ରାମରେ ନିରବଚ୍ଛିନ୍ନ ଭାବରେ ପତ୍ରିକାଟି ପ୍ରକାଶିତ ହେଉଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ଦେଉଳକଣ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟଧାରା ଏବଂ ସୁକିନ୍ଦାର ଜନପ୍ରିୟ ନେତା ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଦାନଗଦି ବ୍ଲକ ଦେଉଳକଣ ପଞ୍ଚାୟତର 1 ନମ୍ବର ୱାର୍ଡର ବିଜେଡି ଦଳର ଆଗଧାଡ଼ିର ଦୃଢ଼ ସଂଗଠକମାନେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସୁକିନ୍ଦା ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।